ସାଙ୍ଗମାନେ ଦେଖନ୍ତୁ, ବାଡ଼ିରୁ ପଳାଇଲା ଗୋଟେ ଆମ୍ବ। ଆମ୍ବର ହେଉଛି କ'ଣ କରିବେ ନା, ଏଇଟାକୁ ଭାଙ୍ଗିଦେବେ, ଏଇଠୁ ଭାଙ୍ଗିଦେବେ। ତାର ଯେଉଁ ଇଏଟା କ'ଣ କୁହନ୍ତି, ନସିଟା ପୁରା ଭାତରେ, ପଖାଳ ଭାତରେ ପୁରା ମିଶ୍ରଣ କରିଦେବେ, ପୁରା ମିଶେଇ ଦେବେ। ଦଳି ଦେଉଛନ୍ତି ଆଳୁ, କଞ୍ଚା ଲଙ୍କା, ବାଇଗଣ, ଟମାଟର। ପୁରା ଖାଇବାଟା ପୁରା ଭାଉଜ ବାଢ଼ି ଦେଇଛନ୍ତି। ଏପଟେ ଦେଖିବେ ଗାଁ ମାଛ, ଆଉ ଇଏ ହେଉଛି ମଞ୍ଜା ରାଇ, ମଞ୍ଜା ତରକାରୀ, ପିତା ଗହମ ଯେଉଁ କହୁଥିଲି ଆପଣଙ୍କୁ, ପିତା ଗହମ, ଆଉ ଏପଟେ ଡାଲି। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଉଜ ଆମର ବନେଇଛନ୍ତି, କଲର୍ଟା ପୁରା ୟମି ହେଇଛି। ଓହୋ, ଏଇ ଯେଉଁ ଦେଖୁଥିବେ ସରଟା ପଡ଼ିଛି। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. Show 2 ଦିନ ହେଲା ମୋର ବ୍ଲଗ୍ ପଡ଼ିନଥିଲା, କାହିଁକିନା ହେଉଛି ଗାଁରେ ହେଉଛି କରେଣ୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ 2 ଦିନ ହେଲା ବ୍ଲଗ୍ ପଡ଼ିନଥିଲା। ସୋ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Show ଏବେ ସମୟ 8ଟା। ଏବେ ଜଷ୍ଟ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ବାହାରିଲି, ଦେଖିବି ସେପଟରୁ ବିଲ୍ଡିଂ କି। ସୋ ଭାଉଜ ଆଉ ପୁଅମାନେ ହେରିକା କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଫୁଲ୍ ବ୍ଲଗ୍ରେ ଦେଖାଉଛି। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ କରି ଦେଖୁଛନ୍ତି, ସେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଏପଟରେ ପୂଜା କରୁଛନ୍ତି ଠାକୁର, ଦେଖନ୍ତୁ। ଆମର ପୂଜା ଅଲମୋଷ୍ଟ ସରିବା ସରିବା ଉପରେ ହେଲାଣି। ଓକେ, ସେ ପୂଜା ଜଲ୍ଦି କରିଦିଅନ୍ତୁ, ତାପରେ ଆମକୁ ଖାଇବାକୁ ଦେବେ। ସାଙ୍ଗମାନେ, ବ୍ରସ୍ କରିସାରିଲା ପରେ, ଫେସ୍ ୱାଶ୍ ହେଇସାରିଲା ପରେ ମୋତେ ଆଉ ଭୋକ ପ୍ରବଳ ହୁଏ, ଆଉ ମୁଁ କଣ୍ଟ୍ରୋଲ୍ କରିପାରେନି, ରହିପାରେନି। ସୋ ସେଥିପାଇଁ ଭାଉଜ ଜଲ୍ଦି ଜଲ୍ଦି ଠାକୁର ପୂଜା କରିସାରିଲା ପରେ ସୋ ଖାଇବାକୁ ଦେବେ। ଟିଫିନ୍ କ'ଣ ଦେବେ, ରେଡ଼ି କରିଥିବେ, ରୁଟି କି ହେଉଛି ଯାହା ବି ରେଡ଼ି କରିଥିବେ, ମୁଁ ଆପଣଙ୍କୁ ଦେଖେଉଛି କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମ ସାଇରାମ କେମିତି ଚଗଲା ହେଉଛି, ମାନେ କୋତରା ହେଉଛି। ଖାଇଲେ ବେଳକୁ ଖାଇଲା କ'ଣ ପକେଇଛ ସବୁ? ହଁ, କୋତରା ମତରା କରି ଯାହା କରୁଛ। ଇଏ କର। ଗାଁରେ ହେଲା ବୋଲି ତାକୁ ଛାଡ଼ିଦେବ ବୋଲି, ଟାଣ ହବ ବୋଲି ତଳେ ଛାଡ଼ିଦେବ ବୋଲି ତାକୁ କୋତରା ମୋତରା କରିବ ନା? ଖର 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 ସଫା କର। ବାବୁନୁ, I ଭାଇ, କ'ଣ କରୁଛି ସେ? କୁଆଡ଼େ ଚଢୁଛି ଦେଖିବା। ତ ଆଣ୍ଠଉଛୁ, ଏତିକି ଚଢ଼ି ଯାଉଛୁ, ଯେତେବେଳେ ଚାଲିବୁ କ'ଣ କରିବୁ? ପଳେଇବୁ ଛାତ ଉପରୁ ପଳେଇବୁ। ଏଇ ବାବୁନୁ, ତଳକୁ ଆ, ତଳକୁ ଆ, ତଳକୁ ଆ। ନା ନା, ସେ ଇଏ ନିଅ, କଦଳୀ ଖାଇ ତ ଥଇବା, ଜ୍ୱର ହେଇଛି ତୋତେ, ମେଡ଼ିକାଲ ଯାଇଥିଲୁ ନା? ତଳକୁ ଆ, ତଳକୁ ଆ, ଭଲ ଭଲ ପିଲା, ତଳକୁ ଆ। ନା ନା, କଦଳୀ ନାହିଁ, କଦଳୀ ନାହିଁ। ମାମା ଠାକୁର ପୂଜା କରିଥିଲେ, ମାମା ଠାକୁର ପୂଜା କରିଲେ ଚୋପା ରଖିଦେଇଛନ୍ତି। ମାମା ଠାକୁର ପୂଜା କରିଥିଲେ, ଚୋପା ରଖିଦେଇଛନ୍ତି। ପଳା ତଳକୁ, ପଳା ତଳକୁ, ପଳା। ସାଙ୍ଗମାନେ, ଏପଟରେ ଭାଉଜ ଆମର ଚାହା ବନେଇ ଦେଉଛନ୍ତି, ଏପଟରେ ଆଳୁ ଭଜା, ରୁଟି ବନା ହେଇଛି। ଆକ୍ଚୁଆଲି ମୁଁ ଆଜି ଖାଇମି। ତ ସାଙ୍ଗମାନେ, ସକାଳୁ ମାନେ ରାତିରେ ଏତେ ଜୋର ଗରମ ହେଉଛି, ଶୋଇ ହେଉନି। ଆଉ ଭାଉଜ ମୋତେ ଦେଉଥିଲେ ଚାହା ଆଉ ରୁଟି ମିଠା। ମୁଁ ଖାଇବିନି, ମୁଁ ପଖାଳ ଦୁଇଟା ବାଡ଼େଇମି। ଆଳୁ ସିଝା ଭଜା, ଆଳୁ ଭଜା, ପଖାଳ ଦୁଇଟା ବାଡ଼େଇବା, ପେଟ ଥଣ୍ଡା କରିବା, ବଡି ଥଣ୍ଡା କରିବା। ଆଉ ନିଦ ହେଉନି ଭଲସେ, ଏତେ ଜୋର ଗରମ ହେଉଛି ଯେ ନିଦ ହେଉନି। ସକାଳୁ ସକାଳୁ ଆଜିର ବ୍ରେକଫାଷ୍ଟ ହେଉଛି ପଖାଳ। ତ ସାଙ୍ଗମାନେ, ପାଖରେ ପଳା ଆସୁଛି ପଖାଳ, ଏପଟରେ ଆଳୁ ଭଜା, ଭେଣ୍ଡି ଭଜା, ଆଉ ଏପଟେ ଆମର ଭାଉଜରାଣୀ ଦଳି ଦେଉଛନ୍ତି ଆଳୁ, କଞ୍ଚା ଲଙ୍କା, ବାଇଗଣ, ଟମାଟର। ପୁରା ଖାଇବାଟା ପୁରା ଉଡ଼ିବ, ପେଟ ଥଣ୍ଡା ରହିବ ପଖାଳ ଖାଇଦେଲେ। ସାଙ୍ଗମାନେ, ଆଜି ଗୋଟେ ମାନେ ହେଉଛି ନ୍ୟୁ ଷ୍ଟାଇଲର ଗୋଟେ ପଖାଳ ଖାଇଯିବ। ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ଆମ ଗାଁରେ ଖରାଦିନ ସ୍ପେଶାଲ ମାନେ ହେଉଛି ସେଇଟା, ମାନେ ସେମିତି ସବୁ ଖାଆନ୍ତି। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ସବୁ ଆମ୍ବ ପକେଇକି ମାନେ ପଖାଳ ଭାତରେ ଖାଆନ୍ତି। ପୁରା ମାନେ ହେଉଛି ଏତେ ଜୋର ମାନେ ବାସିବ ଯେ ଭାତଟା ପୁରା ହେଉଛି ମହକେଇ ଦେବ। ଦେଖନ୍ତୁ କେଉଁ ଷ୍ଟାଇଲରେ ମାନେ କେତେ ମାନେ ଆମ୍ବଟା ଭାତରେ, ପଖାଳ ଭାତରେ କେମିତି ପକେଇକି ଖାଆନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବାଡ଼ିରୁ ପଳାଇଲା ଗୋଟେ ଆମ୍ବ।
ଆମ୍ବର ହେଉଛି କ'ଣ କରିବେ ନା, ଏଇଟାକୁ ଭାଙ୍ଗିଦେବେ, ଏଇଠୁ ଭାଙ୍ଗିଦେବେ। ତାର ଯେଉଁ ଇଏଟା କ'ଣ କୁହନ୍ତି, ନସିଟା ପୁରା ଭାତରେ, ପଖାଳ ଭାତରେ ପୁରା ମିଶ୍ରଣ କରିଦେବେ, ପୁରା ମିଶେଇ ଦେବେ। ଆহ, ଓହୋ, ଯେଉଁ ବାସ୍ନା ମହକେଇ ଦେଉଛି, ମାନେ ଭାତ ପଖାଳ ଭାତଟା ପୁରା ମାନେ ସଟସଟି ପଳେଇବ ଖାଇଦେବେ, ପୁରା ମହକେଇ ଦେଉଛି। ଏଟାକୁ ଖୋଲିଦେବେ, ଯଦି ନାଟଟା ଖୋଲିଦେବେ ଖୋଲିଦେବେ, ନହେଲେ ହେଉଛି ବେଶୀ ଭାତରେ ଥିବ। ଆମ୍ବଟା କିନ୍ତୁ ସେମିତି ଭାତରେ ପଡ଼ିଥିବ, ଏମିତି ଆମ୍ବଟା ଭାତରେ ପଡ଼ିଥିବ। ପୁରା ଏପଟ ସେପଟ କରି ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ତ ଖାଇବେ। ଆଉ ଏପଟେ ଦେଖିଥିବେ, ପୁରା ଆଳୁ ଚୋଖା, ଆଳୁ ଦଳା ପୁରା ରେଡ଼ି ହେଇଯାଇଛି, ଭଜା ରେଡ଼ି। ସକାଳୁ ସକାଳୁ ପଖାଳ ଭାତ ପୁରା ରେଡ଼ି। ତ ସାଙ୍ଗମାନେ, ପୁରା ରେଡ଼ି ହେଇଯାଇଛି। ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ବାସିକି ପୁରା ମହକେଇ ଦେଉଛି। ଓହୋ, ଏଟା ଖାଇ ଦେଖିବା। ଲାଗୁଛି ବାସି କ'ଣ ପୁରା ଭାତ ପୁରା ଇଞ୍ଜିନ୍ ଟାଣିବ। ମାନେ ଏଇଭଳିଆ କରିକି ଟ୍ରାଏ କରନ୍ତୁ ଖରାଦିନରେ। ଏବେ ତ ଖରାଦିନ ଚାଲିଛି, ଖରା ଯେହେତୁ ଗରମ ହେଉଛି, ସେଥିପାଇଁ ସକାଳୁ ସକାଳୁ ମୁଁ ଭାତ ପଖାଳ ଭାତ ଖାଉଛି, ମାନେ କିଛି ଟିଫିନ୍ ନ କରିକି। ସୋ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ ଆଉ ଶାନ୍ତି ଲାଗିବ। ଆକ୍ଚୁଆଲି ଖାଇବାଟା ପୁରା ଶାନ୍ତି ଲାଗିବ। ତ ସାଙ୍ଗମାନେ, ଖାଇବା ଆମର ଡନ୍। ଦେଖିବା ତ ପୁରା ସବୁ ସଫା, ଖାଲି ଗୋଟା ଆମ୍ବଟା ରହିଲା। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଆମ ଠାକୁରଙ୍କ ପାଖକୁ, ମା ମଙ୍ଗଳା ପାଖକୁ, କାହିଁକିନା ବାପା ଏଠି ଯାଇଥିଲେ, ଯେଉଁ ମାନେ କାମ ହେଇଥିଲା, ବାକି ଇଟା ଥିଲା, କିଛି ମାନେ ମେଟେରିଆଲ୍ ଥିଲା, ସେ ବାପା ଘରକୁ ନେଉଥିଲେ। ସବୁ ମୁଁ ଚାଲିନି। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଯେଉଁ ଗଡ଼ିଆ, ମାନେ କିଛି ଦିନ ପୂର୍ବରୁ ଆସିଥିଲେ, ଏଇଟା ପୁରା ଫୁଲ୍ ପାଣି ଥିଲା। ଆଉ ଏବେ ଯେଉଁ ମାତ୍ରାରେ ଖରା ହେଉଛି, ମାନେ ହେଉଛି ଗଡ଼ିଆର ପାଣି ପୁରା ଅଧା ଶୁଖିଗଲାଣି। ଏମିତି ଯଦି ଖରା ହେବ ଆଉ ମାସେ 15 ଦିନ, ତାହେଲେ ଗଡ଼ିଆରେ ଟୋଟାଲ୍ ଶୁଖିଯିବ। ଆଉ ପଶୁ ପକ୍ଷୀମାନେ କେମିତି, ମାନେ ଗୋରୁ ଗାଈ ମାନେ ପାଣି ପିଇବା ପାଇଁ ବହୁତ ଅସୁବିଧା ହେବ। ଏମିତି ତ ମଣିଷ ପାଉନାହାନ୍ତି, ମାନେ ହେଉଛି ଟ୍ୟୁବୱେଲ୍ରୁ ପାଣି ବାହାରୁନି, ବୋର୍ରୁ ପାଣି ବାହାରୁନି। ଆଉ ବର୍ଷା ଯଦି ନହେଲା, ଲୋକମାନେ ବହୁତ ହଇରାଣ ହେବେ। ସମସ୍ତେ ଲୋକ କ'ଣ, ପଶୁ ପକ୍ଷୀ ମାନେ କ'ଣ, ସମସ୍ତେ ହଇରାଣ ହେବେ। ସୋ ଫାଇନାଲି ଠାକୁରଙ୍କ ପାଖରେ ପହଞ୍ଚିଗଲି। ଏପଟେ ପୂଜା କରିକି ଯାଇସାରିଲେଣି ଆଉ ଠାକୁର ଭଲରେ ଭଲରେ ଭିତରକୁ ପଳେଇଛନ୍ତି। ବାକି ବାପା ତାଙ୍କର ଏଇଠୁ ଇଟା ବୋହିକି ନେଉଥିଲେ, ମାନେ ବହୁତ ଇଟା ଅଛି, ସେଥିପାଇଁ ଘରକୁ ନେଇକି ପଳାଉଥିଲେ। କାହିଁକିନା ଏଠି ବାହାରେ ଇଟା ରହିଲେ ଆଉ ଛୁଆମାନେ ସବୁ ଫୋପାଡ଼ି ଦେବେ, ଭାଙ୍ଗିଯିବ, ନଷ୍ଟ ହେଇଯିବ। ସେଥିପାଇଁ ଯେଉଁ ମାନେ କିଛି ଇଟା ନେଇଗଲେ, ଆଉ କିଛି ଏଠି ଲାଗିବ ଠାକୁରଙ୍କ କାମ। ମୁଁ ଯାହା କହୁଥିଲି, ଆଗରୁ କହୁଥିଲି, ଏଠି ଘୋଡ଼ା ଦୁଇଟା ଲାଗିବ। ତ ଯେହେତୁ ଟାଇମ୍ ନାହିଁ ଆଉ ହେଉଛି ମିସ୍ତ୍ରୀ ମିଳୁନାହାନ୍ତି, ସେଥିପାଇଁ ହେଉଛି ମାନେ ବାଗା ହେଇନି ଏଇଟା। ବାକି ରହିଲା ଚାରିଟା, ଖାଲି ଛଅଟା ପିଲର, ସିମେଣ୍ଟ ଖୁଣ୍ଟ ଛଅଟା ପିଲର ଦେଇକି ଘେରା କରିବାର ଅଛି, ପ୍ଲାନିଂ ଅଛି। ସୋ ମା ମଙ୍ଗଳା ଦୟାରେ ଯଦି ଦେହ ପା ଭଲ ରହିଲା, ଏତେ ଗୋଟେ ଭଲ ଜାଗାରେ ରହିଗଲି, ଆଉ ସେ କାମଟା ପୂରଣ କରିଦେମି। କାହିଁକିନା ଯେହେତୁ ଦେହ ଖରାପ ହେଲା, ମୁଁ କରିପାରିଲିନି। ଶୀଘ୍ର ଶୀଘ୍ର ହେଉଛି ଟାଇମ୍ ପଳେଇଲା, ମିସ୍ତ୍ରୀ ମିଳିଲେନି, ଆଉ ପଣା ସଂକ୍ରାନ୍ତି ପଳାଇଲା। ସେଥିପାଇଁ ମାନେ ଜଲ୍ଦି ଜଲ୍ଦିରେ ଯାହା ବି ହେଇଗଲା ହେଇଗଲା। ମାନେ ବହୁତ ଦିନରେ ମୋର ସ୍ୱପ୍ନ ଥିଲା ଏଇଟା କରିବି ବୋଲି। ଆଉ ଯାହା ମା ମଙ୍ଗଳା ଦୟା, ଯାହା ହେଲା ତାଙ୍କ ମାନେ ହେଉଛି ସେତିକିରେ ସେ ପଳେଇଲେ। ଯେତିକି ମାନେ ମୋ ଦ୍ୱାରା ସମ୍ଭବ ହେଲା, ସେତିକି ମୁଁ କରିଦେଇକି ଠାକୁରଙ୍କ ଭିତରକୁ ନେଇଗଲି। ଆଉ ବାକି ଯାହା ରହିଲା ଦେଖିବା ନେକ୍ସଟ ଇୟର୍, ମାନେ ହେଉଛି ଯଦି ଦେହ ପା ଭଲ ଥିବ, ସେମିତି ହେଉଛି କଣ୍ଡିସନ୍ ଭଲ ଥିବ, ଏଟା କରିଦେବା। କରିଦେଇକି ପୁରା ଠାକୁରଙ୍କୁ ପୁରା ଫୁଲ ଗଛ ଲଗାଇଦେବା, ଚାରିପଟ ଫୁଲ ଗଛ ଲଗାଇଦେବା। ଆଉ ଇଏ ହେଉଛି ଆମର ହେଉଛି ନିମ ଗଛ। ନିମ ଗଛଟା ଚାରିକଟ ହେଉଛି ଇଟା ଦେଇ ଦେଇକି, ମାଟି ଦେଇକି ସେଟାକୁ ଯଦି ଘେରା କରିଦେବୁ, ସିଏ ଭଲ ମାନେ ଭଲ ଦେଖାଯିବ, ଶୋ ଲାଗିବ। ଆଉ ପୂଜା କରିବା ପାଇଁ, ପାଣି ଢାଳିବା ପାଇଁ ବି ସୁବିଧା ହେବ। ଦେଖିବା ମା ମଙ୍ଗଳାଙ୍କ ଆଶୀର୍ବାଦ କ'ଣ ହେଉଛି କ'ଣ ନାହିଁ। ସିଏ ହିଁ ହେଉଛି ମା ହିଁ କରିବେ, ଆମ ଦ୍ୱାରା ଆମେ ତ କିଛି କରିବୁନି, ସେ ସବୁ କରିବେ। ହେଲେ ତ ଏବେ ଚାଲିନି ଘରକୁ ସାଙ୍ଗମାନେ, କାହିଁକିନା ଦେଖିପାରୁଥିବେ ଯେଉଁ ଖରା ପଡ଼ୁଛି, ମାନେ ହେଉଛି ବ୍ଲଗ୍ ବି କରି ହେଉନି। ବାପାଙ୍କୁ ମନା କରିଦେଇଥିଲି ଆସିବା ପାଇଁ। ମାନେ ଏବେ ପହଞ୍ଚିଲି ଘରେ, ଦେଖିପାରୁଥିବେ ଝାଳ ହେଇକି ମାନେ ଏତେ ଖରା ହେଉଥିଲା ଯେ ପୁରା ମୁହଁ ସାରା ପୁରା ଗାଧେଇଲା ଭଳିଆ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମମି ଆମର ଆମ୍ବୁଲ ଛଡ଼େଇକି ଖରାରେ ଶୁଖେଇ ଦେଇଛନ୍ତି। ଯେହେତୁ 2 ଦିନ ହେଲା ବର୍ଷା ହେଇଥିଲା, ଆମ ଗଛର ଆମ୍ବ ସବୁ ଝଡ଼ି ଯାଇଥିଲା। ସେସବୁ ହେଉଛି ମମି ତାର କାଟି ଦେଇକି ଶୁଖେଇ ଦେଇଛନ୍ତି, ଲୁଣ ପକେଇକି ଶୁଖେଇ ଦେଇଛନ୍ତି। ସାଙ୍ଗମାନେ, ମୁଁ ଏବେ ବିଲରୁ ଆସିଲି। ଆସିଲି କି ନାହିଁ, ବୋଉ ଆମର ହେଉଛି କାମ ମୋତେ ଦେଇ ଦେଇଛନ୍ତି, ନେଇକି ହେଉଛି ଖତ ଗଡ଼ିଆରେ ଗୋବର ପକାଇବା ପାଇଁ। ହଉ, ଗୋଟେ ପାଛିଆ ନେଇକି ଗୋବର ପକାଇଦେବା, ସେ ଟିକେ ଖୁସି ହେଇଯାଉ। ତ ସାଙ୍ଗମାନେ, ଏଇ ପାଛିଆଟା ନେଇକି ପକାଇବାକୁ ପଡ଼ିବ। ତ ସାଙ୍ଗମାନେ, ପହଞ୍ଚିଗଲି ଆମ ଗୋବର ଗଡ଼ିଆରେ। ଓହୋ, ଏଇଟା କି ଫୁଲ ସାଙ୍ଗମାନେ ଜାଣିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ବାପା ଯେଉଁ ଯାଇଥିଲେ ବିଲକୁ ଆଣିବା ପାଇଁ ଇଟା, ଏଇଠି ସବୁ ପକାଇ ଦେଇଛନ୍ତି। ଏଇଠି ରଖା ହେଇଛି ଏତିକି, ବାକି ରହିଲା ଏଇଠି ସବୁ ମାନେ ଆଣିକି ଫୋକାଡ଼ି ଦେଇଛନ୍ତି, ଫୋକାଡ଼ା ହେଇଛି। ବାପା ସହ ତାଙ୍କର ବୁହା ସରିଲେ ସାଇଜ କରି ରଖିବେ। ଆଉ ସାଙ୍ଗମାନେ, ଏପଟରେ ମମି ଆମର ଗୋରୁଙ୍କ ସେବାରେ ଲାଗି ଯାଇଛନ୍ତି, କୁଣ୍ଡା ପାଣି ଆଣିକି ଦେଉଛନ୍ତି। ସେପଟରେ ଆମର ଦୁଇଟା ଗାଈ ଜନ୍ମ କରିଛନ୍ତି। ଦୁଇଟା ଗାଈ ଜନ୍ମ କରିଛନ୍ତି ଆମର, କିନ୍ତୁ ଏଠି ପାଞ୍ଚଟା ଛୁଆ, ଏକ, ଦୁଇ, ତିନି, ପାଞ୍ଚଟା ଛୁଆ ଆମର ଏଠି ଅଛନ୍ତି। କେତେ ଶୋଷ କରୁଛି ରେ ତାକୁ। ବଡ଼ ମାଣ୍ଡିଆରେ ଦେଇଥାନ୍ତୁ ନା। ଆଉ ଆମ ଗାଈର ତ ଦୁଇଟା ଗାଈ ଜଣେଇଛନ୍ତି ଦୁଇଟା ଛୁଆ, କିନ୍ତୁ ଏଠି କଣ ପାଞ୍ଚଟା ଛୁଆ ଅଛନ୍ତି? ଇଏ ଦୁଇଟା ଛୁଆ, ଏପଟରେ ଆମର ତିନିଟା ଛୁଆ ଅଛନ୍ତି, ଏକ, ଦୁଇ, ତିନି। ସୋ ଫାଇନାଲି ଶୁଭଲକ୍ଷ୍ମୀ ଟିଉସନରୁ ପଳେଇ ଆସିଛନ୍ତି। ଏପଟରେ ମା ଝିଅ ବସିକି ବିସ୍କୁଟ
ଘରେ ଅଛି, ଅସୁବିଧା ହେଇଯିବ, ଆଉ ଖାଇବି ନା।
ବିସ୍କୁଟ ମା ଝିଅ ସବୁ ଚୋବଉଛନ୍ତି। ସଫା କରିଦେଲେଣି, ଗୋଟେ ଡବା ବିସ୍କୁଟ ସଫା କରିସାରିଲେଣି।
ତମେ ଖାଇକି ସଫା କରୁଛ, ଦି ଚାରିଟା ପଡିଥିଲା।
ଟୁଙ୍ଗୁରୁ ସେପଟେ ନଙ୍ଗଳା ହେଇ, ସେଥିପାଇଁ ତା ବ୍ଲଗ ଆଣିନେଇ।
ଏଥିରେ ତମ ବ୍ଲଗ ଭ୍ୟୁ ବଢିବ ନା କମେଣ୍ଟ ଭଳିଆ କିଛି ହବନି, କେହି ଦବନି।
କେହି ଦେବେ ନାହିଁ। ଟିକେ କହିଦେ, ଟିକେ ସବସ୍କ୍ରାଇବ୍ କରିବେ ସେ। ହଁ, ଟିକେ କହିଦେ ଟିକେ ଗପୁ ବାବାର ଟିକେ କମ ଟିକେ ହେଉଛି।
ଲୋକ କେତେ କେତେ ଭଲ ବ୍ଲଗ କରୁଛନ୍ତି। ତୋ ସାଙ୍ଗମାନେ ଖାଇବା ଯାଇଥିବ, ତୋ ସାଙ୍ଗମାନେ, ତୋ ସାଙ୍ଗମାନେ, ତୋ ସାଙ୍ଗମାନେ।
ଶୁଭଲକ୍ଷ୍ମୀ ଆମର ପୁରା ଫାୟାର ହେଇଯାଇଛନ୍ତି ଏ ଯେଉଁ ଗରମରେ। ତାଙ୍କ ମୁଣ୍ଡ କିଛି କାମ କରୁନି, ସେଥିପାଇଁ ବାପାଙ୍କ ବ୍ଲଗକୁ ମାନେ ବେଜିତ କରୁଛନ୍ତି। ଟିକେ କହିଦେ ଟିକେ ବାପାଙ୍କୁ ଟିକେ ସପୋର୍ଟ କରିବେ। ମା ଝିଅ କଣ୍ଟେଷ୍ଟରେ ବିସ୍କୁଟ ଖାଇକି ସଫା କରିଦେଉଛନ୍ତି। ଦେଖିବା କିଏ ଡବାଟାକୁ ସଫା କରିବ। ହଁ।
ଅଧାରୁ ଅଧିକ ଖାଇଥିଲି।
ସକାଳୁ ଭାତ, ଖରାଦିନ ଭାତଟା ଖାଇଦେବା କଥା, ଏ ବିସ୍କୁଟ ଖାଇକି କ'ଣ ଲାଭ?
ତମେ ତ ଅଧାରୁ ଅଧିକ ଖାଇଦେଲ, ତମକୁ ତ ଆମେ ପଚାରିନଥିଲୁ, ତମେ କଣ ବିସ୍କୁଟ ଖାଇଲ?
ଆଚ୍ଛା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଶୁଭଲକ୍ଷ୍ମୀ ପାଠ ପଢ଼ୁଛି। ବହିରେ ଯାହା ଲେଖା ହେଇଛି ସେଟା ସବୁ କପି କରିକି ଦେଖିକି ଲେଖିଦେଉଛି। ଆଉ ଶୁଭଲକ୍ଷ୍ମୀକୁ ଯିଏ ଟ୍ୟୁସନ୍ କରୁଛନ୍ତି କିଏ, ତାଙ୍କ ନାଁ କ'ଣ? ପ୍ରମିଳା ମ୍ୟାଡ଼ାମ। ଏଠି ଦେଖନ୍ତୁ, ଆପଣଙ୍କ ଛାତ୍ର ଏଠି କପି କରୁଛି। ଆପଣଙ୍କ ଛାତ୍ରୀ ଓ ଛାତ୍ର ଏଠି କପି କରିକି ସେ ଲେଖୁଛନ୍ତି। କିଛି ମାନେ ହେଉଛି ନିଜ ଦ୍ୱାରା କିଛି ଲେଖୁନାହାନ୍ତି, ବହିରେ ଯାହା ଲେଖା ହେଇଛି ସବୁ ଦେଖିକି ଲେଖିଦେଉଛନ୍ତି। ବର୍ତ୍ତମାନ ଏପଟରେ ଭାଉଜ ଆମର ପିତା ଗହମ ଧରିକି ଆସିଛନ୍ତି, ଖରାଦିନ ପିତା ଗହମ। ମୁଁ ଏପଟେ ଏତିକି ବାଛିଛି, ଏତିକି ବାଛିକି ପକେଇଛି, ଏତିକି ବାଛିଛନ୍ତି। ପୁରା ଟମାଟର ପଡ଼ିବ, ବଢ଼ି ପଡ଼ିକି ଆଉ ପିତା ଗହମ ହବ, ବହୁତ ଟେଷ୍ଟ ହବ। ଯେଉଁମାନେ ଖାଆନ୍ତି ପିତା ଗହମ, କମେଣ୍ଟ ଦ୍ୱାରା ଜଣେଇବେ ଆଉ ପିତା ଗହମ ଦେହ ପାଇଁ କେତେ ଭଲ। ଆଉ ସେପଟରେ ଆମ ପୁଅ ତାର ହେଉଛି ଚେୟାର ଉପରେ ଚଢ଼ି ଯାଇଛି, ଆଉ ଓହ୍ଲେଇ ପାରୁନି। ଯା ଯା ଝିଅ, ଓହ୍ଲେଇ ଦବୁ ତାକୁ। ଚେୟାର ଉପରେ ଚଢ଼ି ଯାଇଛି, ଆଉ ଓହ୍ଲେଇ ପାରୁନି। ଓହ୍ଲେଇ ଯା। ଏ ବାବୁନ, ଟିକେ ଶାଗ ବାଦ ଦେଲୁ। ବାବୁନୁ, ଟିକେ ଶାଗ ବାଦ ଦେଲୁ। ସକାଳେ କେମିତି କଳା ପୁରା ହେଇଯାଇଥିଲା। ଦିନରେ ତାର 20 ହଳ ଡ୍ରେସ୍ ଚେଞ୍ଜ ହେଉଛି।
ବାବୁ, ଢାଲ ଦେ, ଢାଲ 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 ଦେ। ହୁଁ ହୁଁ
ମାରିବି, ମାରିବି।
और ଖାଇବୁ ନା ପିତା ନିମ ପିତା, ସରି, ପିତା ଗହମ, ପିତା ଗହମ ଖାଇବୁ ନା?
ଦେଖିନାହିଁ। ଗଲା ପ୍ୟାଣ୍ଟ।
ତା ପ୍ୟାଣ୍ଟ ଖଣ୍ଡେ ପିନ୍ଧେଇ ଦିଅ ରେ। ଯା, ଭାଇ ଭଉଣୀ ବସି ପାଠ ପଢ଼। ନା, ଅ ଆ ଶିଖେଇ ଦେଲେ, ଅ ଆ ଶିଖଉଛି ନା, ଦେଖିବା ଡାକୁଛି। ହଁ, ତାକୁ ଲେଖେଇ ଦଉନି, ଲେଖିବ। ଲେଖେଇ ଦଉନି, ଲେଖିବ। ଲେଖେଇ ଦଉନି, ଲେଖିବ। କିଛି ଜାଣିନ ଛୁଆଟା, ସାଧାରଣ ଛୁଆଟା କିଛି। ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଲି ଆଉ ଏବେ ଯିବା ଲଞ୍ଚ କରିବା। ଲଞ୍ଚ ଟାଇମ୍। ଦେଖିବା ଭାଉଜ କ'ଣ ବନେଇଛନ୍ତି ଆଜି ଲଞ୍ଚରେ। ତ ସାଙ୍ଗମାନେ, ମୋ ପାଖରେ ଖାଇବା ପହଞ୍ଚି ସାରିଛି, ଭାଉଜ ବାଢ଼ି ଦେଇଛନ୍ତି। ଏପଟେ ଦେଖିବେ ଗାଁ ମାଛ, ଆଉ ଇଏ ହେଉଛି ମଞ୍ଜା ରାଇ, ମଞ୍ଜା ତରକାରୀ, ପିତା ଗହମ ଯେଉଁ କହୁଥିଲି ଆପଣଙ୍କୁ, ପିତା ଗହମ, ଆଉ ଏପଟେ ଡାଲି। ମୁଁ ଖାଲି ଅପେକ୍ଷା କରିଛି। ତ ସାଙ୍ଗମାନେ, ମୁଁ ଖାଲି ୱେଟ୍ କରିଛି ଝିଅକୁ, ଶୁଭଲକ୍ଷ୍ମୀକୁ। ଯାଇଛି ବାଡ଼ିଆଡ଼େ, ଆସିଲେ ଖାଇବୁ। ଆମର ଶୁଭଲକ୍ଷ୍ମୀ ପହଞ୍ଚି ସାରିଛନ୍ତି ଆଉ ଖାଇବା ପାଇଁ। ବେଶ, ଖାଇବ ଯଦି ଜଲ୍ଦି ଖା, ନହେଲେ ମୁଁ ଖାଇଦେବି।
ଖାଇବ ନା, ମତେ କାଇଁ କହୁଛ?
ତୋ ପାଇଁ ଅପେକ୍ଷା କରି କରି ଲେଟ୍ ହେଲା, ଭୋକ ପ୍ରବଳ ହେଲାଣି।
ଖାଇସାରି।
ହୁଁ। ତ ସାଙ୍ଗମାନେ, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଶୁଭଲକ୍ଷ୍ମୀକୁ ଅନଉନି, କେମିତି ଅନଉଛି। ମାଛଟାକୁ ପୁରା ଏମିତି ଖାଇଦେବା। ପିତା ଗହମ।
ତାହେଲେ ପିତା ଲାଗୁନି।
ନା, ପିତା ଗହମ, କିନ୍ତୁ ପିତା ଟିକେ ଲାଗୁନି, ଟେଷ୍ଟ ପୁରା ହେଭି। ତମେ କ'ଣ କହିବ? କେମିତି କ'ଣ ଲାଗୁଛି? ଛୁଆଟା ଆଜି ରାଗି ଯାଇଛି ମୋ ଉପରେ, ମୁଁ କିଛି କହୁନି। ଖାଇସାରିଲା ପରେ ତାର ମୋର କଥାବାର୍ତ୍ତା। ମାନେ ଖାଇବା ପିଇବା ଡନ୍, ଏବେ ଟିକେ ରେଷ୍ଟ କରିବା। 4ଟା ବେଳେ ଆଜି ଟିକେ ଯିବା ମଙ୍ଗଳା ଠାକୁର ପାଖକୁ, ସରି, ହେଙ୍ଗୁଳା ଠାକୁର ପାଖକୁ, କାହିଁକିନା ହେଙ୍ଗୁଳା ପୂଜା ଆଉ 2 ଦିନ, 23 ତାରିଖ ହେଙ୍ଗୁଳା ପୂଜା। ସେପଟେ ହେଉଛି ହେଙ୍ଗୁଳା ପୂଜା, କଲର୍ କରୁଥିଲେ ସକାଳେ। ଯିବା ଦେଖିବା କେତେ କ'ଣ କଲର୍ ହେଇଛି ଆଉ କେମିତି କ'ଣ କଲର୍ କରିଛନ୍ତି। ତ ସାଙ୍ଗମାନେ, ଶୋଇକି ଏବେ ଉଠିଲି ଆଉ ଏବେ ମୁଁ ଆସିଥିଲି ଆମ ହେଙ୍ଗୁଳା ଠାକୁର ପାଖକୁ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ କରାହେଇଛି। ଯେହେତୁ ହେଙ୍ଗୁଳା ପୂଜା 23 ତାରିଖ, ସେଥିପାଇଁ କଲର୍ ପୁରା କରାହେଇକି ରେଡ଼ି କରାହେଇଛି। ଏପଟରେ ଯଜ୍ଞ ଘରଟା ବି କଲର୍ କରାହେଇଛି। ଆଉ ଅତି ଶୀଘ୍ର ଆସୁଛି ହେଙ୍ଗୁଳା ଠାକୁର, ହେଙ୍ଗୁଳା ପୂଜା। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ଦେଖିବେ କେତେ ପୂଜା ହେଉଛି, ହେଙ୍ଗୁଳା ପୂଜା କେତେ ଧୁମଧଡ଼କରେ ଆମର ଏଠି ହେଉଛି। ଆକ୍ଚୁଆଲି ସାଙ୍ଗମାନେ, ଆମର ଏଇ ଏରିଆଟାରେ ସବୁ ଠାକୁର ଅଛନ୍ତି। ଆମର ଏଠି ପଛପଟେ ଦେଖନ୍ତୁ ହେଉଛି ହନୁମାନଙ୍କ ମନ୍ଦିର, ଆଉ ଏପଟେ ଶନି ମନ୍ଦିର, ଆଉ ଇଏ ହେଙ୍ଗୁଳା ମନ୍ଦିର। ମାନେ ସବୁ ଏପଟେ ଦେଖ ଡବା ଥୁଆ ହେଇଛି, କଲର୍ କରାହେଉଥିଲା। ଆଉ ମାନେ ଆମ ଗାଁରେ ହେଉଛି ସବୁ, ମାନେ ସବୁ ଠାକୁର ଗାଁ ଷ୍ଟାର୍ଟିଂରୁ ସବୁ ଠାକୁରଙ୍କର ମନ୍ଦିର ସବୁ ତିଆରି ହେଇଛି। ଆଉ ବହୁତ ମାନେ ବଡ଼ ଆକାରରେ ଆମର ହେଉଛି ହେଙ୍ଗୁଳା ପୂଜା ହୁଏ। ଆଉ ସେ ପର୍ଯ୍ୟନ୍ତ ମୋ ବ୍ଲଗ୍କୁ ମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ହେଙ୍ଗୁଳା ପୂଜା ବ୍ଲଗ୍ ନିଶ୍ଚିତ ଆସିବ, ପୁରା ମଜାଦାରିଆ ବ୍ଲଗ୍ ଗୋଟେ ହେବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ମୁଁ ବ୍ଲଗ୍କୁ ଏଣ୍ଟ୍ରି କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏବେ ଯାଇଥିଲି ଚିକେନ୍ ପାଇଁ, କ୍ରିକେଟରୁ ଖେଳିକି ଆସିକି ଯାଇଥିଲି ଚିକେନ୍ ପାଇଁ। ସୋ ଆଜି ଟିକେ ଚିକେନ୍ କରିବା, କାହିଁକିନା ଘରେ କେହି ଖାଇବେନି, ଏକା ମୁଁ ଖାଇବି, ଝିଅ ଖାଇବ। ଅଳ୍ପ ଚିକେନ୍ ଆଣିଛି। ଗୋଟେ ଭାଉଜ ଆମର କାଟୁଛନ୍ତି ଅମୃତଭଣ୍ଡା, ଟିକେ ଖାଇଦେବା।
ଯେହେତୁ ସନ୍ଧ୍ୟାବେଳେ କିଛି ଖାଇନି, ଅମୃତଭଣ୍ଡା ଟିକେ ଖାଇଦେବା। ତ ସାଙ୍ଗମାନେ, ଏବେ ଆମର ଭଣ୍ଡା ଖାଇବା ହେଉଛି। ପୁରା ଗଛର ହେଉଛି ବନେଇଥିଲା, ବେଶୀ ପାଚି ନାହିଁ, ପୁରା ମାନେ ହେଉଛି କମ୍ ପାଚିଲା, ଦର ପଚା, ପୁରା ମିଠା ଲାଗୁଛି।
ଦର ପଚା ସବୁ ମାନେ ଜାଣିଛ ନା ଦର ପଚା?
କ'ଣ କ'ଣ ଦର ତାହେଲେ କ'ଣ କୁହନ୍ତି କହ, କହୁନୁ କ'ଣ କୁହନ୍ତି? ଶୁଭଲକ୍ଷ୍ମୀ ସବୁଥିରେ ହେଉଛି ଆମର ହେଉଛି ମାନେ କ'ଣ କଥା ଧରୁଛି। ଆଉ କହୁନୁ କ'ଣ ମାନେ କ'ଣ କୁହାଯାଏ ଯେଉଁଟା ଅଧା ପାଚିଥାଏ, ତାକୁ କ'ଣ କୁହାଯାଏ? ଦରପଚା କୁହାଯାଏ ନା କ'ଣ କୁହାଯାଏ କହ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଭାଉଜ ଆମର ବନେଇ ଦେଇଛନ୍ତି ପୁରା ଉପମା। ଅମୃତଭଣ୍ଡା ଏବେ ଖାଇବାକୁ ଦେଲେ, ଏଇକ୍ଷଣା ଉପମା ବନେଇକି ଦେଇ ଦେଇଛନ୍ତି। ଗୋଟେ ଉପମା ଖାଇବା, ତାପରେ ଚିକେନ୍ କଷାଟା ପୁରା ଖାଇବା। ଦେଖ ଉପମା କେମିତି କ'ଣ ଲାଗୁଛି, ଭାଉଜ ଆମର ବନେଇଛନ୍ତି। ଆମର ଶୁଭଲକ୍ଷ୍ମୀ ଆଉ ମୁଁ ଏବେ ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟରେ ଆମର ଉପମା ପଳା ଆସିଛି ଆମ ପାଖକୁ। ପୁରା ଆଳୁ କାଟିକି, ଆଦର କାଟିକି ଉପମା କରିଦେଇଛି ନା ଭାଉଜ। ଏବେ ଗୋଟେ ଉପମା ଖାଇବା। ଦୁଇଟା ଚାମଚ ଅଛି ବର୍ତ୍ତମାନ। ଆକ୍ଚୁଆଲି ଶୁଭଲକ୍ଷ୍ମୀ ଖାଇଦେଇକି ଟିକେ ପଳେଇଛନ୍ତି ନା କ'ଣ? ଶୁଭଲକ୍ଷ୍ମୀ, କୁହନ୍ତୁ ଆପଣ।
ଘାଣ୍ଟ ଦେବି ନା?
ହଁ, ଦେ। ତ କ'ଣ ଟିକେ ମୋ ସାଙ୍ଗମାନଙ୍କୁ ଟିକେ କହ, ଟିକେ ସବସ୍କ୍ରାଇବ୍ କରିବେ ଟିକେ ହେଉଛି।
ସାଙ୍ଗମାନେ, ଟୋଟାଲି ସବସ୍କ୍ରାଇବ କରିବେନି, ଭିଡ଼ିଓକୁ ଲାଇକ୍ କରିବେନି ଆଉ ଭିଡ଼ିଓ ଛାଡ଼ ଦେଖିବେନି, ସେ ଭିଡ଼ିଓ କମେଣ୍ଟ କିଛି କରିବେନି।
କି ଭାଷାରେ କହୁଛୁ?
ଏ ଟିକେ କହ କହ ଟିକେ। ତ ସାଙ୍ଗମାନେ, ମାନେ ହେଉଛି ସେ କହିବ ବୋଲି ମୋ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଟଙ୍କା 200 ଟଙ୍କା ନେଇ ସାରିଲାଣି। ତଥାପି ସେ ହେଉଛି କହୁନି ଟିକେ ସପୋର୍ଟ କରିବା ପାଇଁ କି ଟିକେ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ। ମାନେ ଏମିତି ହେଉଛି ଆମ ମାନେ ଶୁଭଲକ୍ଷ୍ମୀ ଏତେ ସେଲଫିସ୍। ପଇସା ନେଇକି ପିଲା ହେଉଛି ପଇସା, ପିଲା ପଇସା ନେଇକି କାମ କରୁଛନ୍ତି। ଏ ଭାଇ ପଇସା ନେଇକି କାମ କରିବେ, କାମ ମାନେ କାମକୁ ମନା କରିଦେଉଛି ନା କରନା, ନା ଚ୍ୟାନେଲ୍ ସବସ୍କ୍ରାଇବ୍ କର ନା, କି ହେଉଛି ଲାଇକ୍ କର ନା, କି ହେଉଛି କମେଣ୍ଟ କର ନା। ମାନେ ଏମିତି ପିଲା ଦୁନିଆରେ ମୁଁ ଦେଖିନି।
ନ ଦେଖିଛ ତ ଦେଖିଲ।
ଖାଲି ପଇସା, ତାର ମତଲବ ହେଲା ପଇସା।
ନ ଦେଖିଛ ତ ଦେଖିଲ।
ମତଲବ ହେଲା ତାର ପଇସା। ପଇସା ନେଇସାରିଲା ପରେ ସାଙ୍ଗେ ସରିଲା, ତାର କଥା ଚେଞ୍ଜ। ହଉ ମାନେ ଦେଖିପାରୁଥିବେ, ଭାଉଜ ଆମର ସନ୍ଧ୍ୟାବେଳେ ଉପମା ବନେଇକି ଦେଇ ଦେଇଛନ୍ତି। ହଁ, ଟମାଟର ପଡ଼ିଛି ଏଥିରେ, ଗାଜର ପଡ଼ିଛି, ଆଉ ବନ୍ଧାକୋବି ବୋଧେ ପଡ଼ିଛି ଟିକେ ଟିକେ। ପୁରା ମାନେ ହେଉଛି ତେଲ ଟିକେ କିନ୍ତୁ ଅଧିକା ପଡ଼ିଛି।
ଆଳୁ।
ଆଳୁ ବି ପଡ଼ିଛି, ତେଲ ଟିକେ ଅଧିକା ପଡ଼ିଛି, ସେଥିପାଇଁ ଟିକେ ଟେଷ୍ଟ ଲାଗୁଛି।
ଆଳୁ, ଆଳୁ, ଏତେ ଆଳୁ ସୁଜି ପଡ଼ିଛି।
ଆଉ ସୁଜି ଉପମାଟା ସୁଜି ପଡ଼ିଲା କ'ଣ ପଡ଼ିବ?
ପିଆଜ।
ହଁ। ତ ସାଙ୍ଗମାନେ, ମୋର ଖାଇବା ସରିଗଲା। ଏପଟରେ ଆମର ଭାଉଜ ରାଣୀ ଖାଉଛନ୍ତି, ଆଉ ଆମ ଶୁଭଲକ୍ଷ୍ମୀ ଆଗେ ଆଗେ ଖାଇଦେଇକି ତାର ପଳେଇଲା, ଶୋଇ ପଇଲା। ଏତେ ସେଲଫିସ୍, ବିନା ପଇସାରେ କାମ ହବନି।
ସେଲଫିସ୍ ମାନେ କଣ କୁହନ୍ତି? ବ୍ଲଗ କରୁଛ ନା, ସେଲଫିସ୍ ମାନେ କଣ?
ଏତେ ସ୍ୱାର୍ଥପର ତୁ।
ସ୍ୱାର୍ଥପର ମାନେ ସେଲଫିସ୍।
ଆଉ ଏତେ ସ୍ୱାର୍ଥପର। ହଉ, ଚିକେନଟା ଜଲ୍ଦି ଜଲ୍ଦି କର। ଉପମାଟା ଖାଇଦେଇକି ଚିକେନଟା ଜଲ୍ଦି ଜଲ୍ଦି କର। ଫାଇନାଲି ଆମର ଭାଉଜ ବନେଇ ଦେଇଛନ୍ତି ଚିକେନ ଝୋଳ। ସୋ ଏବେ ଖାଇବା, କାହିଁକିନା ଲେଟ୍ ବି ହେଲାଣି, ବହୁତ ଲେଟ୍ ହେଲାଣି। ଯେଉଁ ଗରମ ହେଉଛି, ଗରମ ଗରମକୁ ଏହା ଟେଷ୍ଟ କେମିତି ହେଉଛି, ଟେଷ୍ଟଟା ଆଗେ ଟେଷ୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଉଜ ଆମର ବନେଇଛନ୍ତି, କଲର୍ଟା ପୁରା ୟମି ହେଇଛି। ଓହୋ, ଏଇ ଯେଉଁ ଦେଖୁଥିବେ ସରଟା ପଡ଼ିଛି, ଏଇ ତ ଆଉ ଚିକେନର କମାଲ ହେଉଛି ଏଇଟା ନା କ'ଣ ଶୁଭଲକ୍ଷ୍ମୀ? ଏଇଟା ହେଲା ଚିକେନ ଲେଗ୍ ପିସ୍ଟା। ଭାତ ପୁରା ତମେ ଟିକେ ଖାଇକି କହ କେମିତି କ'ଣ ଲାଗୁଛି। ଶୁଭଲକ୍ଷ୍ମୀ, ଟିକେ ଖାଇକି କୁହ କେମିତି କ'ଣ ହେଇଛି ଚିକେନଟା। ସେମିତି କ'ଣ ଖାଇବ ଚିକେନ? ଖାଇ ଶିଖିନି ତୁ ଆଉ। ଓହୋ, ସେ ଯେଉଁ ଗରମ ହେଇଛି ନା, ଏମିତି ଗୋଳେଇ ଦବ। ଆହା, ଗୋଳେଇ ଦେଇକି ପୁରା ଏମିତି ନବ। ତା ସହିତ ଆଳୁ ପିସ୍ ଥିଲେ ବି ଚକୁଡ଼ି ଦେଲେ ଆହୁରି ଟେଷ୍ଟ ଲାଗିଯିବ। ଗରମ ହେଇଛି କିନ୍ତୁ ଖାଇ ଇଏ ହେଉନି। ପୁରା ଟେଷ୍ଟ ନା? ତ ଫ୍ରେଣ୍ଡ ମାନଙ୍କୁ କହିଦେ କେମିତି କ'ଣ ଲାଗୁଛି କ'ଣ ନାହିଁ କହିଦେ। ହଁ, ଖାଉଛି ମୁଁ, ଦଉଛି ଇଏ ନେ। ଆ କି ଗରମ ବେ, ହବନି, ଗରମ।
ଲେଗ୍ ପିସ୍ଟା। ହଁ, ଗରମ ଗରମକୁ ଏ ପୁରା ଚିକେନ୍ ପୁରା ମାନେ ଆଜି ପୁରା ହେଭି ହେଇଛି, ପୁରା ମାନେ ହେଇଛି ମାନେ ଝାକାସ୍। ଗରମ ଭାତ, ଗରମ ତରକାରୀ, ଏପଟରେ ଗରମ ଝାଳ ବୋହିଯାଉଛି। ହୁଁ ହୁଁ।
ଦେଖନି।
ଖା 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 ଖା, ଖାଇଯା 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 ଶୁଭଲକ୍ଷ୍ମୀ, ଯେତେ ପାରୁଛ ସେତେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଖାଇବା ପିଇବା ଡନ୍ ହେଇଗଲା, ଆଉ ଖାଇ ପିଇକି ବି ଆସିଲୁ। ଗରମ ପ୍ରବଳ ହେଉଛି, ଆଉ ଶୋଇ ବି ହେଉନି। ଟାଇମ୍ ଏବେ ହେଲାଣି 10:30। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଫୁଲ୍ ଖାଇବା ଉପରେ। ଆଉ ଭାଇ ଭାଉଜ ବି ବହୁତ ମାନେ ହେଉଛି ଚିକେନଟା ପୁରା ହେଉଛି ଟେଷ୍ଟ ପୁରା କରିଥିଲେ, ଖାଇବା ପୁରା ମସ୍ତ ହେଇଥିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିଦେଲେ ଆଉ ବ୍ଲଗ୍ଟି କେମିତି କ'ଣ ହେଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବାକୁ ଟୋଟାଲ୍ ଭୁଲିବେନି। ମୁଁ ରହୁଛି ଯାଜପୁର ଟୋକା, ବାଏ ବାଏ।